ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଆଖିଟା ଝୁମରା ଝୁମରା ଲାଗୁଥିବା। ଟିକେ ବାକି ଦ୍ୱିପହରେ ଶୋଇଲି, ଅଧା ଘଣ୍ଟା ବି ନାଇଁ ଶୋଇ ଉଠି ପଡ଼ିଲି। ଏବେ ବି ନିଦ ନିଦ ଲାଗୁଛି। ରାତିରେ ଟିକେ ଭଲସେ ନିଦ ନାଇଁ ହେବାର୍, ଶୋଉଛେ, ଶୋଇ ନାଇଁ ପାରବାର୍, କାଁ ହେଲା ଛାଟି ପିଟି ଲାଗୁଛେ, ହେନ୍ତା ଲାଗ୍ସି ମତେ, ଯେନ୍ଟାକି ମୁଇଁ ଆଗରୁ ବି କହିଛେ। ଆଉ କାଲି ରାତି ବର୍ଷା ବି ହଉଥିଲା। ମୁଇଁ ରାତି ଉଠିକିନା ବସିଥିଲି 12-1 ବଜେ। ପୁରା ମୂଷା ଆମର ଘରେ କେନ୍ ଆଡ଼େ ହେଇଗଲାନ ଯେ ବଡ଼ ବଡ଼, ଛୋଟ ମୂଷା ଥିଲା, ବଡ଼ ମୂଷା ଦେଖିଲି। ରାତି ମୁଇଁ ଡରିଗଲି, ବାଥରୁମ୍ ଯିବାର୍ ଆସିଲି, ବସଲି ଘରେ, ସଭେ ଶୋଇଥିଲେ ନ, ଯିଏ ଯାହା ରୁମ୍ରେ ଥିଲେ। ଆଉ ମୁଇଁ ହେଟା ବର୍ଷା ହଉଥିଲା, ଭାବୁଥିଲି କ୍ୟାମେରାଟା ନାଇଁ ଆନି, ଭିତରେ ଥିଲା ମୋବାଇଲଟା, ଭାବୁଥିଲି ଟିକେ ସୁଟ୍ କରତି କେଁ, ଏନ୍ତା ଦେଖାତି କେଁ ଇଏ ବୋଲି। କିନ୍ତୁ ଏଇଟା ଏସି ବାଲା କିଏ ଗୋଟେ ବେଲ୍ ମାରୁଛେ, କିଏ ଗୋଟେ ବେଲ୍ ମାରୁଛେ। ଛୋଟୁ ଅଛି କି କିଛି କରୁଛି। ଏଇଟା 5:30 ହେଇছে, ଭଲ ଲାଗିବା। ଆମରଟା ବିଷ ତ ନି ନ, ଫେର୍ କେନ୍ତା କର୍ମା? ଆସିକି ତ ଦେଖୁ କାଣା ହେଇଛେ ଯେ ଛୋଟ। ଆଉ ବେଲ୍ ମାରୁଛନ୍ ଜଣେ। ଆଉ ଏନ୍ତା ସବୁ ଚାଲିଛେ। ରିଟ୍ କଲାନ ତାର୍ ଟ୍ୟୁସନ୍। ଆଉ ମୁଇଁ ତ ଅଛେ ତାର୍ ରୁମ୍ରେ, ସେ ବି ତାର୍ ସାର୍ ଆସ୍ବା, ଟିକେ ଟିକେ ପଢ଼ି ବସ୍ବା। ଫୋନ୍ ତାଙ୍କର ଗୋଟେ କାଲି ହେବା, ଗୋଟେରେ ଦେଖାବି। ଯଦି ମୁଇଁ ଯିବି ବୋଲେ ସୁଟିଂ କରିକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ଏବେ ପୋଟଳ ଆଳୁ ତରକାରୀ ରନ୍ଧା ହେଲାନ। ଆଜି ମୁଇଁ କିଛି ରେସିପି ସୁଟ୍ ନାଇଁ କରିପାରିଲି, କିଛି ବୋଲେ କିଛି କରି ନାଇଁ ପାରିଲି। ଆଜି ଡାଲମା କରାହେଇଥିଲା ଆମର୍ ଲାଗି, ଡାଲମା ଆଉ ଆଳୁ ଭଜା। ଆଳୁ ଭଜା ତ ମୁଇଁ ଦେଖେଇଛେ, ଗୋଲ ଗୋଲ ଆଳୁ ଭଜା ଭଲ ଲାଗୁଥିଲା। ଟିକେ ମୋର୍ ମୁହେଁ ଘା ହେଇଯାଇଛେ ଯେ ଭଲସେ ଖାଇ ନାଇଁ ପାରିଲି। ଆମର୍ ଏସିର କାଁ ଗୋଟେ ଖରାପ ହେଇଯାଇଛେ, ତ ଏଟା ବନାବାର୍ ଲାଗି ଆଇଛନ୍। ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେଁ। କହିଲି ଏସି ବନାବାର୍ ଲାଗି ଆଇଛନ୍। କେନେ ଅଛନ୍? କେନେ ନେଇ ଦିଶବାର୍। କାଣା ହେଇଛି ଦେଖ, ତଲ୍ ହେଇଛି ସାମାନ କେତେଟା କଥା ଦେଖୁନ୍, ବଇଛେ, ଖାଉଛି, କାଣା ଗୋଟେ ଖାଉଛି। ବେଶ ଛୋଟ କଥା ହଉଛି। ଠିକ୍ ଅଛି, ମୁଇଁ ଟିକେ ପଛରେ କଥା ହଉଛି ଆପଣଙ୍କ ସାଙ୍ଗେ ଛାଡ଼ିକି ଟିକେ। ଆଉ କାଲି କହୁଥିଲି, ଫେର୍ କହେସି ବୋଲେ ଲୋକ୍ ଉଲ୍ଟା ପୁଲ୍ଟା ବସନ୍ ସମସ୍ତେ, କମେଣ୍ଟ ଖରାପ ଆଏସି, ହେଥିର୍ ଲାଗି କେତେଟା କେତେ ଜଣ କହେସନ୍ ବୋଲେ ହେଥିର୍ ଲାଗି ନାଇଁ କହିଲି। ଆମର୍ ଖରାପ ହେଇଯାଇଛେ ଏସି, ତଲ୍କେ ହେଇଯାଉଛେ, ଉପର୍ ନାଇଁ ହେବାର୍ କି କିଛି ନାଇଁ ହେବାର୍। ବୋଲେ କାଣା ଗୋଟେ ଖରାପ ଅଛେ, ମଟରଟେ କାଣା ଖରାପ ଅଛେ, ଦେଖେଇକି ଯାଇଛନ୍, ଲାଗ୍ବା କେତେ ଦିନ, ହେଥିର୍ ଲାଗି ବୋଲି। ଆଉ ହେଟା ଜଷ୍ଟ କଥା ହଉଥିଲି ବୋଲେ ପଳେଇ ଆସିଲେ, ରଖିଦେଇଥିଲି। ଆଉ ଇଏ ବି ଅଫିସରୁ ଆସିଲେନ। ଆଉ ବାବୁ ଯାଇଥିଲା ଭୁବନେଶ୍ୱର ବୁଲି, କିଛି କିଛି ଫଟୋ ମାନେ ମତେ ଦେଇଥିଲା। ଯଦି ପଚରାବି, ହଁ ବୋଲବା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବି। ନନ୍ଦନକାନନ ବି ବୁଲି ଯାଇଥିଲେ, କେତେଟା ଜିନିଷ୍ ଅଛି ହେବା ବୋଲେ ସେୟାର କରବି ମୁଇଁ ଆପଣଙ୍କ ସାଙ୍ଗେ ଭାବୁଛେଁ। ଦେଖିଛନ୍ ବସ୍ରେ ପୁରା ବସିକିରି ପୁରା ପାଖୁ ବାଘ, ଭାଲୁ, ବାଘ, ଲାୟନ୍, ତାପରେ ଭାଲୁ, ଏନ୍ତା କେତେଟା ଜିନିଷ, ଏଲିଫେଣ୍ଟ, ଏନ୍ତା ଅଛି କେତେଟା। ଆଉ ଯେତେଟା ସୁଟିଂ କରିଥିଲା କି ଆଉ ତାର ପାଖେ ଅଛେ କି କାଣା ଯେ ମୁଇଁ କ୍ଲିପ୍ ମାଗବି, ନିହା ମାଗେ, ମାଗବି। ଆଉ ଯଦି ଦେବା ବୋଲେ ଏଇ ବ୍ଲଗ୍ରେ ହେବା ବୋଲେ କିଛିଟା ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଜଙ୍ଗଲ ସଫାରି ବୋଲି ଗୋଟେ ଅଛି କେନେ, ମାନେ ସାଙ୍ଗସାଥି ଏଇଟା ସିଆଡ଼ୁ ତ ରହିସି ନା, ଆଇଲେ ଟିକେ ତ ସାଙ୍ଗମାନଙ୍କୁ ଭେଟ ଘାଟ ହେସନ୍, ବୁଲସନ୍ ଯାଉସନ୍, ସବୁବେଲେ ହେନ୍ତା କରସନ୍ ସେମାନେ। ଡିସେମ୍ବର ଛୁଟିରେ ଆଇଲେ ବି ଯାଏସନ୍, ପୁରୀ ଯାଏସନ୍ ସେମାନେ। ଇ ବର୍ଷ କେନ୍କେ ଯିବେ ଦେଖମା। 2 ବରଷ ହେଲା ତ ପୁରୀ ଯାଉଛନ୍ ବୁଲି ତାର୍ ସାଙ୍ଗମାନେ। ଆଉ ଇ ବର୍ଷ କେନ୍କେ ଯିବେ ନାଇଁ ଜାନି, ଦେଖୁଁ। ଆଇଲାନ ବାବୁ ଭୁବନେଶ୍ୱର, କାଲି ରାତି ପହଞ୍ଚିଲା, 12 ବଜେ ମତେ ଫୋନ୍ କରିଥିଲା। ଆଉ ସକାଳୁ ଆଜି ଆଇଲା, ତା ସାଙ୍ଗ ଘରେ ଥିଲା ସମ୍ବଲପୁରରେ। ଆଉ ସେନୁ ଆଇଲା, ଏଟା ଆଜି ଘରେ ପହଞ୍ଚିଲା, ଖାନା ପିନା କରିକିନା ରେଷ୍ଟ କରିଛି। ପୁରା ଗରମ ତ ହଉଛେ ନା, ପୁରା ଝାଲ ଝାଲ ହେଇଯାଇଥିଲା, ଆଇଲା, ଗାଧଲା, ଆଉ ଏଟା ଖାଇଲା। ଆଉ କାଣା, ଆଉ କିଛି ନାଇଁ। ଏବେ ରୁଟି ଆଉ ପୋଟଳ ଆଳୁ ତରକାରୀ ହେଇଛେ, ଦେଖାବି। ସକାଳେ କାଣା କାଣା ରନ୍ଧା ହେଇଥିଲା ମୁଇଁ ଆଉ ଦେଖେଇ ନାଇଁ ପାରିଲି, ଯେନ୍ଟାକି ଡାଲମା ହେଇଥିଲା, ଆମର ତ ମଙ୍ଗଳବାର ଉପାସ, ରୁଟି ହିଁ ହେଇଥିଲା, ଆଳୁ ଭଜା ହେଇଥିଲା ଆଉ ଖଟା ହେଇଥିଲା, ଆଉ ପାତଲଘଣ୍ଟା ଚୁଟଚୁଟା। ଦହି ଟିକେ ଗ୍ରାଇଣ୍ଡିଙ୍ଗ କର୍ମା ବେଲି ଆଉ ନାଇଁ କରିନୁ, ଏଟା ହେନ୍ତା ହିଁ ସବୁଟା ଚାଲିଛି। ଫୋନ୍ଟେ ପଳେଇ ଆସିଲା। ଆଉ ଏନ୍ତା କାଲି କାଣା ହେବା, କାଲି କାଣା ପ୍ରୋଗ୍ରାମ୍ ଅଛେ, କାଲି ବ୍ଲଗ୍ ପୁରା ସେଥିର୍ ଖାଲି ବ୍ଲଗ୍ ବନାବି, ଗୁଟେଟା ବ୍ଲଗ୍ ବନାବି ଭାବୁଛେଁ। କେନ୍ତା କାଣା ସବୁ ମୁଇଁ ଦେଖାବି ଆପଣମାନଙ୍କୁ, ସେଟା ପୁନପୁନର ବ୍ଲଗ୍ରେ ଦେଖୁଥିବେ। ମୁଇଁ କେବେ ନାଇଁ ଯାଇ, କାଲି ଯିମି ବୋଲି ଭାବୁଛେଁ।
କେତେ ଦୂର କାଣା ସକ୍ସେସ୍ ହଉଛେ, ହେଟା ବି ଗଲା ପରେ ହିଁ ଜଣା ପଡ଼ବା, ବାହାରିଲା ପରେ ହିଁ ଜଣା ପଡ଼ବା। ଆଉ ଦେଖୁନ୍, ଏବେ ପାର୍ଲର ଟିକେ ଯିବି ବୋଲୁଥିଲେ, ନାଇଁ ଯାଇପାରିଲି। ଆଇବ୍ରୋ ପୁରା ବଢ଼ି ଯାଇଛେ। ଟିକେ ଯାଇ ଏନ୍ତା ହେସି, ଘରେ ଜଗବାର୍ ଲାଗି ପଡ଼୍ସି। ଛୁଆମାନେ କିଏ ଟ୍ୟୁସନ୍ ଯିବା, କିଏ କାଁ କରବା, ଟାଇମ୍ ନାଇଁ ମିଳେ ନା, ସମସ୍ତେ ଇଆଡ଼େ ସିଆଡ଼େ, ହେଥିର୍ ଲାଗି ବୋଲି। ଠିକ୍ ଅଛେ, ରଖୁଛେ। ଆଉ କିଛି ହେବା ବୋଲେ ଫେର୍ ରାତିରେ ଆପଣଙ୍କ ସାଙ୍ଗେ କିଛି କାଣା କଥା ହେବି ବୋଲେ ଫେର୍ ହଉଛେ, ଆପଣଙ୍କ ସାଙ୍ଗେ ଛାଡ଼ିକିରି କଥା।
ଆଉ ଚାଲୁନ୍, ଆଜି ଅମୃତଭଣ୍ଡା ତରକାରୀ, ଅମୃତଭଣ୍ଡା ଆଲୁ ତରକାରୀ ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ତେଲ ଦେଇଦେମା। ତେଲ ଦେଲା ପରେ ମସଲା ଭାଜମା। ଆଉ ଭଲ୍ ଲାଗୁଥିଲା ସେଦିନ। ଆର ଦିନ ତ କଣ୍ଟିନ୍ୟୁ କରବି ବୋଲି ସକାଳୁ ଟିକେ କଲି, ଆଉ ଭିଡ଼ିଓ ନାଇଁ ବନେଇନ, ହେଥିଲାଗି ଟିକେ ବାକି ଜଷ୍ଟ କାଣା ଅଛି ଆଗ୍କେ ଦେଖିବେ। ଆଉ ତାରପରେ ଏଇଟା ତେଲ ତାତବାର୍ ଲାଗି ଦିଆ ହେଲାନ। ତେଲ ତାତବା, ତେଲ ତାତୁଛେ। ଆଉ ମୁଇଁ ଭିଡ଼ିଓରେ ନା ବାବୁର ଫଟୋ ମାନେ କେତେଟା ଦେବି ବୋଲୁଥିଲି, ଦେଇ ନାଇଁ ପାରିଲି। ଆଉ ଗୋଟେ ଭିଡ଼ିଓ, ଅଲଗା ଭିଡ଼ିଓରେ ଦେମା। ଆଉ ଏଇଟା ଦେଖୁନ୍, ଦିଆ ହେଲାନ। ଏଇଟା ଜିରା ସୋରିଷ ସବୁ ପକା ହେଲାନ। ତେଜପତ୍ର ଗୋଟେ ଦେଇଦେମା। ତେଲ ତେଜପତ୍ର ଦେଲେ ଗୋଟେ ଅଲଗା ବାସ୍ନା ଆଏସି ତରକାରୀ ପତ୍ର ଥି। ଆଉ ପିଆଜ କଟା ଦେଇଦେମା ସେଥିରେ। ପିଆଜକେ ଲାଲ୍ କରି ଭାଜମା। ମସଲା କାଣା କାଣା ବାଟୁଛେଁ, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଚାଲୁନ୍। ଆଉ ଦେଖୁନ୍, ଏଇଟା ଶୁଖା ମିର୍ଚା, ଅଦା, ରସୁଣ ଆଉ କେ ବାଟିଦେମା। ଏଥିରେ ପିଆଜ ବଟା ନାଇଁ ହେଇ, ପିଆଜ କଟା ଦିଆ ହେଇଛେ। ଆଉ ତାପରେ ଏଇଟା ଭଲସେ ମସଲାକେ କଷମା, କଷଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେନ୍ତା ତେଲ ଥି ମୁଇଁ ଦେସି, ହେନ୍ତା ଦେଇଦେବେ। ପିଆଜକେ ଟିକେ ଲାଲ୍ କରି ଭାଜି ଦେବେ। ଦେଖୁନ୍, ମସଲା ଦିଆ ହେଲାନ, ଲଙ୍କା ଗୁଣ୍ଡ ବି ଦିଆ ହେଲାନ। ଆଉ ଏଇଟା ଭାଜିଦେବେ, ବଢ଼ିଆ କଲର୍ ହେଇକିରି ଆଏସି। ଏଇଟା ମସଲା ବଟା ବି ଦେଇଦେମା। ସବୁ ନାଇଁ ଦେବେ, ଯେତେ ଦରକାର ହେତ୍କି ଦେବେ। ଆପଣଙ୍କ ପାଖେ କେତେ ପରିମାଣରେ ଇଏ ଅଛି, ହେଟା ଦେଖିକିରି ଅନୁମାନିକ ଗୋଟେ ଦେବେ। ଆଉ ତାରପରେ ଏଇଟା ଦେଖୁନ୍, ପାଣି ଟିକେ ଦେଇଦେବେ। ଲଟକି ଆସୁଥିବା, ଏଟା ଲଟକି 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 ମସଲାଟା ଭାଜି ହେବା, ଭାଜି ହେବା। ପୁରା ଭାଜି ହେଲା ପରେ ଯାଇକିନା ଆଳୁ ଅମୃତଭଣ୍ଡା ଦେଇକିନା ସିଟି ଲଗାମା। ବହୁତ ସିମ୍ପଲ୍ ଏ, ଭଲ୍ ଲାଗ୍ସି। ଆଜିକାଲି ତ ପରିବା ଯେନ୍ ରେଟ୍ ହେଲାନ, କାଣା ଖାଇବେ? ଏ ଭଗବାନ, ମୁଇଁ ତ ଆଜି ଶୁଣଲି କୁନ୍ଦ୍ରୁ 100 ଟଙ୍କା କେଜି। ଏ ବାପରେ, କୁନ୍ଦ୍ରୁ ହେଲେ 100 ଟଙ୍କା କେଜି କେଁ କହୁନ୍ ତ? ସବୁ ପରିବା, କେନ୍ ପରିବା ରେଟ୍ ନାଇନ ବୋଲି ମାନେ ନାଇନା, ସବୁଟା ରେଟ୍ ଅଛେ। ଆଉ ଏଇଟା ଦେଖୁନ୍, ଭଲସେ ଟମାଟୋ ବି ଏନ୍ତା ଦେଇଦେମା। ଟମାଟୋ ଦେଲା ପରେ ଭଲସେ କରିଦେମା। ଆଉ ତ ଦେଖୁନ୍, ମସଲା ଭାଜି ହେଇ ଆଇଲାନ। ଆଉ ଅମୃତଭଣ୍ଡା ଆଲୁ କାଟିକି ରଖା ହେଇଛି। ଆଉ ଏଇଟା କସ୍ତୁରୀ ମେଥି ଟିକେ ପକେଇଦେଲା, ବାସ୍ନା ଭଲ୍ ଆଏସି, ହେଥିର୍ ଲାଗି। ଆଉ ତାର୍ପରେ ଏଇଟା ଟିକେ ଗୁଣ୍ଡ ଦଉଛେ। ଆଉ ଚାହିଁଲେ ଆପଣମାନେ ମିଟ୍ ମସଲା ଗୁଣ୍ଡ ଯେନ୍ତା ମୁଇଁ କହେସି, ହେଟା ଟିକେ ଦେଇଦେବେ। ଏଇଟା କଲେ ମାଂସର ଫ୍ଲେଭର୍ ଆଏବା ଆଉ ଭଲ୍ ଲାଗ୍ବା ଝୋଲ୍ଟା। ମାଂସ ଏନ୍ତା ନାଇଁ ଲାଗେ, ଫିର୍ ବି ତରକାରୀଟା ଯେନ୍ ମାନେ ମାଂସକେ ମିସ୍ କରସନ୍, ଏନ୍ତା କରିକିରି ଖାଇବେ ବୋଲେ ବି ହେବା। ୟା ମୋର୍ ଶ୍ରାବଣ ମାସେ ଏବେ, ଆଉ ଏବେ ତ ପ୍ରାୟ ସମସ୍ତଙ୍କ ଘରେ ମାଛ ମାଂସ ବନ୍ଦ ଥିବା। ଆଉ ବଡ଼ମାନେ ତ ନାଇଁ ଖାଉଥିବେ, ଛୁଆମାନେ ତ ହେନ୍ତା ହିଁ ଖାଏସନ୍। ଆଉ ଏନ୍ତା ଦେଖ, ମସଲା ହେଇଗଲାନ। ଆଉ ଆମେ ହେନେ ରଖିଛୁ, ପାଣି ଟିକେ ଦେଇଦେମା, ଲଟକି ଆସୁଥିଲା। ଆଉ ତାପରେ ଏଇଟା ଦେଇଦେମା କାଣା, ଦେଖୁନ୍, ମୁଇଁ ଦେଖାଉଛେ ମୁଇଁ ଆପଣଙ୍କୁ। ଆଉ ତାରପରେ ଦେମା ଏବେ ପରିବାକେ। ପରିବାକେ ଲଗେଇକିନା ଟିକେ ବେଲ୍ ଘାଣ୍ଟି ଦେମା। ଘାଣ୍ଟିଲା ପରେ ଗୋଟେ ସିଟିରେ ହେଇଯିବା, ବେଶୀ ସିଟି ଦରକାର ନାଇଁନ। ଆଉ ସିଟି ଖୋଲିଲା ପରେ ମୁଇଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିଲି ସେ କ୍ଲିପ୍ଟା, କେନ ଡିଲିଟ୍ ହେଇଗଲା କି କାଣା। ଆମର୍ ଛୁଆମାନେ ମୋର୍ ମୋବାଇଲ୍ ଧରୁଥିସନ୍ ନା, ହେଥିର୍ ଲାଗି। ଏନ୍ତା କରି ଘାଣ୍ଟି ଦେବେ। ଆଉ ଯେତେ ପାଣି ଦରକାର, କପେ କି ଅଧା କପ୍ ପାଣି ଦେଇଦେବେ ଆଉ ସିଟି ଲଗେଇଦେବେ। ଆଉ ସିଟି ଲଗାଲା ପରେ ଏନ୍ତା ଟିକେ ମସଲା ଟିକେ କଷି ଲାଗ୍ବା କହୁନ୍ ତ, ମାଂସ ଯେନ୍ତା କଷୁଁ, ଆଉ ଢାପି ଢାପିକି ଟିକେ କଷିଦେବେ। ଆଉ ତାର୍ ପରେ ସେ ଟିକେ ଲଗେଇଦେବେ ପାଣି ଦେଇକିନା। ଯଦି ଆଜିର ଭିଡ଼ିଓ କିଛି ବି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବହୁତ ସାରା ଭଲ ପାଇବାଟା ଦେବେ। ଦେଖୁନ୍, ଏନ୍ତା କରି କଷଲି ଆଉ ପାଣି ଦେଇଦେଲି ଆଉ ସିଟି ଲଗେଇଦେଲି ପ୍ରେସର୍। ଆଉ ଖୋଲିଲା ପରେ ମୁଇଁ ଆପଣଙ୍କୁ ନାଇଁ ଦେଖେଇନ, ସରି। ଏଇଟା ଆର ଦିନ ସକାଳର ଭିଡ଼ିଓ। ଏଇଟା ପାଉରୁଟିକେ ବେସନ ଦେଇକିରି ଭାଜୁଛେ। ଏଇଟା ଆମେ ଖାଇଲୁ ଟିଫିନ୍ ଚାହା ସାଙ୍ଗେ ଦୁଇ ଦୁଇ ପିସ୍। ସ୍ୱାତି, ମୁଇଁ, ସରସ୍ୱତୀ ଆସିଥିଲା, ଆଉ ବି ଯିଏ ଖାଇଲେ ଖାଇଲେ, ନହେଲେ ରୁଟି ପରଟା ବି କରାହେଇଥିସି। ପାଉରୁଟି ଥିଲା ବେଲେ ପାଉରୁଟି ପାଇଲା। ଠିକ୍ ଅଛି, ଆଜି ବ୍ଲଗ୍କେ ମୁଇଁ ରଖୁଛେ। ବାଏ, ଫେର୍ ନୂଆ ଭିଡ଼ିଓ ଧରିକି ଆସିବି।